ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କୌଣସି ରୋଷ୍ଟିଂ ନାହିଁ, କିନ୍ତୁ ରୋଷ୍ଟରଙ୍କର ବାପ ଜଣେ କିଏ ପଳେଇ ଆସିଛି ଆଉ ସିଏ ଏମିତି ମିଡ଼ିଆ ବାଲାଙ୍କୁ ଧୋଇଛନ୍ତି ଯେ ମିଡ଼ିଆ ବାଲା ଶୁଣିବେ ଯଦି ତାଙ୍କ କାନରୁ ବ୍ଲଡ ବାହାରିଯିବ, ଆଉ ଆପଣମାନଙ୍କର ବି।
ତାପରେ ଯୋଉ ତାଣ୍ଡବ ରଚିବି।
ଆରେ ମାଖିଆ ନ୍ୟୁଜ ମିଡିଆ ବାଲା, ତମ ମା ଭଉଣୀ କି ଘିଅ, ବେଦ ଛୁଆ, ରାଣ୍ଡି ଛୁଆ, ବେଶ୍ୟା ଛୁଆ, ଜାର ଛୁଆ, ଏ ଶଳା ମାଖିଆ ମାନେ, ବିଆ ଚଟା ମାଖିଆ ମାନେ, ସେ ନିଶା ବିଆକୁ ଚାଟିବାକୁ ଯାଉଛ, ସେ ସାହୁ ଭାଉଜ ଭାଗ୍ୟଶ୍ରୀ ବିଆକୁ ଚାଟିବାକୁ ଯାଉଛ।
ହଁ ବେ, ମୁଁ ବିପି କରିବି। ମୁଁ ଖଟିଆର ଉପରେ କଣ, ମୁଁ ଷ୍ଟେଜ ଉପରେ ବି ମୁଁ ଲଙ୍ଗଳା ହେଇକି ନୃତ୍ୟ କରିବି।
ତା ପାଖକୁ ନେଇକିରି ଗୋଟେ ଗୋଟେ ବୁଥ ବନଉଥିଲେ ମାଗିଆ, ତା ପାଖକୁ ସବୁ ଯାଉଛ। ଏ ମାଗିଆ ମାନେ, ତମେ କାହିଁକି ସେଠିକି ଯାଉଛ ବା? ତମର କିଛି ମାଗିଆ ମାନଙ୍କର କାମ ନାହିଁ? ଭିଉ କମିବାକୁ ଚାହୁଁଛ, ମାଳିସାଇକି ଯାଉନ ରେ ମାଗିଆ ମାନେ। ମାଳିସାରେ ଆହୁରି ଭଲ ଭିଉ ହବ। ମାଦୁଚ ମାନେ, ଗୋଟେ ଝିଅ ଆଜକୁ 3 ଦିନ ହେଲେ ତା ଦେହ ଖରାପ, କେଇ ହଜାର ଟଙ୍କା ମାଗିଆ ମାନେ ପଠେଇଛ? କେଇ ହଜାର ଟଙ୍କା ସେ ରାଣୀ ପାଇଁ ପଠେଇଛ? ମୋର କୋଶ୍ଚିନ୍ ଉତ୍ତର ଦିଅ ମାଗିଆ ମିଡିଆ ବାଲା ଫାଷ୍ଟ। ଆରେ ମାଗିଆ ମାନେ, ସେ କାଲି ସେ ବେଧେଇ ଦିଟା ଯାକ, ବେଶ୍ୟା ଦିଟା ଯାକ ଗୋଟେ ପେଣ୍ଡାଲରେ ମାନେ ପୁରା ଲଙ୍ଗଳା ହେଇକି ମୁତୁଛନ୍ତି, ତମେ ଦେଖୁଛ, ତା ମୁତ ପିଆକୁ ଯାଉଛ ବେଧ ଛୁଆ ମାଗିଆ ମାନେ। ମିଡିଆ ବାଲା ମାଘିଆ ସବୁ ଯାକ, ଯୋଉ ମାଘିଆ ମାନେ, ଯୋଉ ମିଡିଆ ବାଲା ଯାଉଛ ସବୁ ଯାକ ଦେଖିବାକୁ ସେ ରାଣୀ ପିଆ ସେ ବେଧ ବିଆର ସେଠି ବୁଢୀ ସେଠି। ଆଉ ଯାଉଛ ଯୋଉ ନିଶା ମହାରାଣା ଝିଲି ମଳିକ ମା ସେ ବେଧେଇର ବିଆ ଦେଖିବାକୁ ଯାଉଛ ଚାଟିବାକୁ, ଭାରି ଇଚ୍ଛା ତମର ମା ଆଜ୍ଞା। ତମର ମାଇପ ନାହିଁ? ତମର ଯଦି ମାଇପ ନାହିଁ, ବାହା ହେଇ ପଡୁନ ମା ଆଜ୍ଞା ମାନେ, ପାଡୁ କାହିଁ ରହୁଛ? ଆଉ ବାହା ହେଇକି ଯଦି ନିଶା ମହାରାଣା ବିଆ ଦେଖିବାକୁ ତମର ଇଚ୍ଛା, ଆରେ ମା ଆଜ୍ଞା ମାନେ, ଯାଉନ ଯାଉନ ମା ଆଜ୍ଞା, ତା ସାଙ୍ଗେ ଗାଣ୍ଡି ମରେଇବ, ଲୁଚିକିରି ଗାଣ୍ଡି ମରେଇବ। କାହିଁକି ସୋସିଆଲ ମିଡିଆରେ କାହିଁକି ତାହା ବାହାର କରୁଛ?
ମୂଳା ଗାଜର ଆମେ ଖାଉଥିଲୁ, ମୂଳା ଗାଜର ଦେଖେଇଲୁ, କଣ ହେଲା ସେଇଠୁ? ହଁ, ଛୋଟ ବଡର କଣା ମାପୁ।
ସେ କାଲି ଯାଇ ନଙ୍ଗଳା ହେଇକି ଦିଟାକ ବେଧ ବେଶିଆ ଦିଟାକ ଦାର ବାରଙ୍ଗନା ମାନେ ସେଇ ଦାରି ଦିଟାକ ଯାଇକି ନଙ୍ଗଳା ହେଇଛନ୍ତି। ତୁମେ ମା ମାନେ ଓଡିଶା ସଂସ୍କୃତି ଖରାପ କରୁଛ। ମା ଘିଅ ମିଡିଆ ବାଲା, ତମ ବୋଉ ଘିଅ ମା ଘିଅ ମାନେ ମାତୃଚ ସବୁ କାହିଁକି ଯାଉଛ ତା ପଛରେ? ଗୋଟେ ଝିଅ 3 ଦିନ ହେଲା ଦେହ ଖରାପ ପଡିଛି, ତାକୁ କେତେ ହଜାର ଟଙ୍କା ଦେଇଛ? ଏଁ, ମୁଁ ତ ଟ୍ରେନରେ ଭିକ ମାଗି କହିଛି ତାକୁ ନେଇକି ଦେଖା କରି ତାକୁ ଦି ପଇସା ଦେବି। ସେ ଟଙ୍କାରେ ପୋତି ଦିଏ। ତମେ ତାଙ୍କ ପାଇଁ ଦି ପଇସା ଭିଉ କମେଇଛ, ତା ପାଇଁ ତମ ଚ୍ୟାନେଲ ହଉଛି ସବସ୍କ୍ରାଇବର ବଢିଛି। ଆରେ ମା ଘିଅ ମାନେ,
ଦିଅ, ଆମେ ବି ଯାଉ, ଆମେ ବି ନିଜକୁ ପ୍ରୁଭ୍ କରେଇବୁ କି ଆମ ଭିତରେ ସେତିକି କଳା ଅଛି।
ତା ପଛରେ ନ ଯାଇକି ନିଶା ବିଆ ପଛରେ କାହିଁ ଯାଉଛ? ସେ ସାହୁ ଭାଉଜ ସେଠି ପଛରେ କାହିଁ ଯାଉଛ? ମା ଆଜ୍ଞା, ତମ ବୋଉ ବିଆରି କିଏ ମାରୁଛ? ସବୁ ସମାଜକୁ ଖରାପ କରୁଛ। ଦେଖନ୍ତୁ, ଯୋଉ ମା ଆଜ୍ଞା ମିଡିଆ ବାଲା, ଆଜି ଡେଟ୍ ହଉଛି 23 ତାରିଖ ଗୁରୁବାର, କାଲି ଶୁକ୍ରବାର 24 ତାରିଖ ଠାରୁ ଯୋଉ ମିଡିଆ ବାଲା ମା ଆଜ୍ଞାକୁ ଦେଖିବି, ସେ ବେଧେଇ ମାନେ କେ ଯୋଉ ଓଡିଶା ସଂସ୍କୃତି, ମା ଭଉଣୀ ସନାତନ ଧର୍ମିକି ନଷ୍ଟ କରିକିରି ପେଣ୍ଡାରେ ନଙ୍ଗଳା ହେଇକି ବିଆ ଦେଖି ମୁତୁଛନ୍ତି, ଯଦି ଯାଇଥାଅ ମୁଁ ଦେଖିବି ମୋ ନ୍ୟୁଜରେ, ଆଉ ତମ ଘରେ ପଶି ତମ ଠିଆ ଗେହିବି ମା ଆଜ୍ଞା ନ୍ୟୁଜ ବାଲା, ମନେ ରଖ। ଯିଏ ତମକୁ ବୁମ୍ ଧରି ଯୋଉ ଯିବ, ସେ ବୁମ୍ ଧରି ତମ ଗାଣ୍ଡିରେ ପୁରେଇ ଦେବି ମା ସବୁ। ଯାଅ ସାରି ପାଖକୁ। ଯୋଉ ରାଣୀ ପଣ୍ଡା ଦିନେ ସମାଜକୁ ଖରାପ କରିବାକୁ ବାର୍ତ୍ତା ଦେବାକୁ ଆସିଥିଲା ଆଉ ସାରେ ସମାଜକୁ ଉଦୟ ଜିତିଲା, ଭଲ ହେଲା। ଏବେ ଦେହ ଖରାପ, ତାର ଅପରେସନ ଦରକାର କି ଭଲ ଦରକାର, 10,000 ଲେଖା ସବୁ ମିଡିଆ ମାନେ ଦବ। ଦେଇ ସାରିଲା ପରେ ଯଦି ଅଧିକା ଅଛି ମାଗିଆ ଭଲ ଦିଅ। ଆଉ ଦେଇ ସାରିଲା ପରେ ତମେ ଭଲ ଜାଗାକୁ ଯାଅ ନ୍ୟୁଜ ନେଇକିରି, ଯୋଉଠି ଦୁଃଖ ଅଛି, ଯୋଉଠି ଶିକ୍ଷା ଅଛି, ଆଉ ଯୋଉଠି ଗରିବ ମାନେ ବିନା ଦୋଷରେ ବଳି ପଡୁଛନ୍ତି, ଜେଲରେ ଅଛନ୍ତି, ତା ଘର ପରିସ୍ଥିତି କେମିତି ଅଛି ଯାଅ ଥରେ, କି ଆକ୍ସିଡେଣ୍ଟରେ ମରିଯାଇଛି, ଥରେ ସେଇଠି ଯାଇକି ନ୍ୟୁଜ କମାଅ, ଭ୍ୟୁ କମାଅ। ଆରେ ମାଖିଆ ମାନେ, ବିଆ ଦୁଧ ପଛେ ଯାଉଛ। ତମ ମାର ଯୋଉ ଦୁଧ, ସେ ବେଧ ମାନଙ୍କର ସେଇ ଦୁଧ। ତମ ଭଉଣୀର ଯୋଉ ଦୁଧ, ସେ ବେଧ ମାନଙ୍କର ସେଇ ଦୁଧ। ତମ ସ୍ତ୍ରୀର ଯୋଉ ଦୁଧ ବିଆ, ସେ ବେଧ ବେଶ୍ୟା ମାନଙ୍କର ସେଇ ଦୁଧ। ତମର।